ମନ୍ଦିରରେ ଭାଗବତ ପାଠ ପାରାୟଣ ଓ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ନଗର ପରିକ୍ରମା କରାଯାଇଥିଲା। ପରିକ୍ରମା କରି ସ୍ଥାନୀୟ ହାଉଜଖାସ୍ଥିତ ଜଗନ୍ନାଥ ମନ୍ଦିରରେ ସ୍ଥାପନ କରାଯାଇଥିଲା। ଏହି ଉତ୍ସବକୁ ବିଜୟ କୁମାର ସାମଲ, ହରେକୃଷ୍ଣ ସାମଲ ପ୍ରମୁଖ ପରିଚାଳନା କରିଥିଲେ।
ଠାକୁରଙ୍କର ଏଇ 116ତମ ଜୟନ୍ତୀ ଅବସରରେ ପ୍ରତିବର୍ଷ ଭଳି ଠାକୁରଙ୍କ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳନ କରାଯାଏ। ଠାକୁରଙ୍କର ଏକ ଆଶ୍ରମ ଛତ୍ରପୁର ଏକ୍ସଟେନସନରେ ଅବସ୍ଥିତ।
It's a nice program in a very special place in front of Lord Jagannathji. That's the most special thing about this program, that Jagannathji blessed.
Ganjam ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି। ଆବଶ୍ୟକୀୟ ସଂଖ୍ୟକ କର୍ମଚାରୀ ଓ ଡାକ୍ତର ଅଭାବରୁ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ପରିସ୍ଥିତି ଏପରି ହୋଇଛି ଯେ ଜରୁରୀକାଳୀନ ଚିକିତ୍ସା ନ ପାଇ ରୋଗୀ ଅକାଳରେ ଜୀବନ ହାରୁଛି। ପୂର୍ବରୁ ଏନେଇ ବାରମ୍ବାର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଏନେଇ କୋଦଳାର ଜନସାଧାରଣ ହସ୍ପିଟାଲ ଫାଟକ ଆଗରେ ଧାରଣା ଦେଇ ପ୍ରତିବାଦ କରିଛନ୍ତି। ତୁରନ୍ତ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ନହେଲେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କନକପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 8 ଦିନ ହେବ ପାଠପଢ଼ା ବନ୍ଦ ହୋଇଛି। ଏ ବିଷୟରେ ଗ୍ରାମବାସୀ ଏବିଓ, ବିଇଓ, ଜିଲ୍ଲାପାଳ ଏବଂ ଶିକ୍ଷା ବିଭାଗର ବିଭିନ୍ନ ଅଧିକାରୀଙ୍କଠାରେ ଅଭିଯୋଗ କରିଥିଲେ ଏବଂ ଦାବି ପୂରଣ ନହେଲେ ସ୍କୁଲରେ ତାଲା ପକାଇବୁ ବୋଲି ଗ୍ରାମବାସୀମାନେ ଚେତାବନୀ ମଧ୍ୟ ଦେଇଥିଲେ। 8 ଦିନ ହେବ ସ୍କୁଲରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିଲେ ମଧ୍ୟ ଶିକ୍ଷା ବିଭାଗ ତଥା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବାରୁ ଆଜି ଅଭିଭାବକମାନେ ସ୍କୁଲରେ ତାଲା ବନ୍ଦ କରିଛନ୍ତି। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସ୍କୁଲରେ ତାଲା ବନ୍ଦ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ନବନିର୍ମାଣ କୃଷକ ସଂଘର ପ୍ରାୟ 300 ଚାଷୀ ଭୁବନେଶ୍ୱର ଆସୁଥିବା ବେଳେ ଚଣ୍ଡିଖୋଲ ନିକଟରେ ପୋଲିସ ସେମାନଙ୍କୁ ଅଟକ ରଖିଛି। ଫଳରେ ସେଠାରେ ପୋଲିସ ଓ କର୍ମୀମାନଙ୍କ ମଧ୍ୟରେ କିଛି ସମୟ ପାଇଁ ଧସ୍ତାଧସ୍ତି ହୋଇଥିଲା। ସେଠାରେ 3 ପ୍ଲାଟୁନ ପୋଲିସ ମୁତୟନ ଥିଲେ। ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ବନ୍ଧଗୁଡ଼ା ଗ୍ରାମରେ ଝୁଲନ୍ତା ଅବସ୍ଥାରେ ଏକ ବ୍ୟକ୍ତିର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତ ବ୍ୟକ୍ତି ଜଣକ କାମତା ଗ୍ରାମର ଉମେଶ ଭତ୍ରା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଉମେଶ ଶ୍ୱଶୁର ଘରକୁ ଯାଇଥିଲେ। ଶୌଚ ଯିବି କହି ଘରୁ ବାହାରି ଏକ ଡିମିରି ଗଛରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲେ। ଆଜି ସକାଳେ ପରିବାର ଲୋକେ ଏବଂ ଗ୍ରାମବାସୀ ଝୁଲନ୍ତା ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଲାଇଛି। ଜଗତସିଂହପୁର ଜିଲ୍ଲା ଏରସମା ଥାନା ପିତାପାଣି ଗାଁରେ ଗତ ରବିବାର ଜଣେ ମହିଳାଙ୍କୁ ଛୁରାମାଡ଼ ହୋଇଥିଲା। ସେ ମହିଳା ଏବେ ମୃତ। ସୂଚନା ମୁତାବକ କରୁଣାକର ଖଟୁଆଙ୍କ ପତ୍ନୀ କାବୁଲି ଖଟୁଆଙ୍କୁ ସେହି ଗ୍ରାମର ବାବୁଆ ମଣ୍ଡଳ ଛୁରୀ ମାରିଥିଲା। ଏହା ଜାଗାବାଡ଼ିକୁ କେନ୍ଦ୍ର କରି ହୋଇଥିଲା ବୋଲି କୁହାଯାଉଛି। ମହିଳା ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଆଜି ଚିକିତ୍ସିତ ଅବସ୍ଥାରେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଗତକାଲି ରାତିରେ ତାଙ୍କ ଘର ପୋଡ଼ିଯାଇଛି। ଆଗକୁ ଏହାକୁ ନେଇ